ଜିଲ୍ଲା ଭବାନୀପାଟଣା ସହରର ୱାର୍ଡ ନମ୍ବର 19 ଚୁଡ଼ିହାରୀ ପଡ଼ାରେ ଛୋଟ କୁଡ଼ିଆ ଘର କରି ନିଜ ସ୍ୱାମୀଙ୍କ ସହ ରହୁଥିଲେ ଜନନୀ ତାଣ୍ଡି। ସ୍ୱାମୀ ସ୍ତ୍ରୀ ଦୁହେଁ ଲୋକଙ୍କ ଘରେ କାମଧନ୍ଦା କରି ବେଶ ଆରାମରେ ରହୁଥିଲେ। ସବୁବେଳେ ତାଙ୍କରି ଏକମାତ୍ର ଦୁଃଖଟିଏ, ଦୁହେଁ ଅପୁତ୍ରିକା। କିଛି ବର୍ଷ ପୂର୍ବେ ଜନନୀଙ୍କ ଭାଇ ଓ ଭାଇ ଭାଉଜଙ୍କ ମୃତ୍ୟୁ ହୋଇଥିଲା। ଭାଇଙ୍କ ଦୁଇଟି ଛୁଆକୁ ନିଜ ପାଖରେ ରଖି ଯତ୍ନର ସହ ପାଳନ ପୋଷଣ କଲେ। ବଡ଼ ଛୁଆଟି ତାଙ୍କରି ଯତ୍ନରେ ସେ ବଡ଼ ହୋଇଯାଇଛି। ସେ ଗୋଟିଏ ୱେଲ୍ଡିଂ ଗ୍ୟାରେଜରେ କାମ ମଧ୍ୟ କରୁଛି। ତାର ମଧ୍ୟ ବାହା ହୋଇସାରିଛି। ଏହି ଛୁଆମାନଙ୍କୁ ନିଜର ବୁଢ଼ା ହେବା ସମୟରେ ବାପାର ସାହାରା ହେବେ ବୋଲି ଭାବୁଥିଲେ ସେ, କିନ୍ତୁ ବିଶ୍ୱାସରେ ବିଷ ଦେଲା ଭଳି ପାଳନ କରିଥିବା ବାପା ମା ଓ ନିଜ ଛୋଟ ଭଉଣୀକୁ ଘରୁ ତଡ଼ିଦେଲା। ପାଳିତ ପୁଅ ଘରୁ ତଡ଼ିଦେଲା ଦିନଠାରୁ ଜନନୀ ନିଜ ସ୍ୱାମୀ ଓ ଛୋଟ ଝିଅଙ୍କୁ ନେଇ ଏକ ଅସ୍ଥାୟୀ ଘରେ ରହି ଜଣେ ବ୍ୟକ୍ତିଙ୍କ ଘର ତିଆରି କାମର ଦେଖାଶୁଣା କରୁଥିଲେ। ଦେଖାଶୁଣା ବାବଦକୁ ମିଳୁଥିଲା ପ୍ରତି ମାସକୁ 3500 ଟଙ୍କା। ଇତିମଧ୍ୟରେ ଏକତା ପରିଷଦର ସହଯୋଗରେ ସରକାରଙ୍କ ପକ୍ଷରୁ ମୋ ଜମି ମୋ ଡିହ ଯୋଜନାରେ ଘର ଡିହ ପାଇଁ ତହସିଲଦାରଙ୍କୁ ଆବେଦନ କରିଥିଲେ। ଫଳରେ ସେ କୁଶାଡଙ୍ଗର ରାଜଗୋପାଳ ନଗରଠାରେ ଜାଗା ପାଇବା ପାଇଁ ଜାଗା ବିବେଚିତ ହୋଇଥିଲା। ଏପରି ଜନନୀ ସେହି ସ୍ଥାନରେ ଘର ତିଆରି କରିବା ଆରମ୍ଭ କରିଥିଲେ। କିନ୍ତୁ ବିଧିର ବିଧାନ ଟିକିଏ ଓଲଟା ଥିଲା। ନିଜ ପାଇଁ ଘର ଟିକିଏ କରିବେ, ସେଥିରେ ସେମାନେ ଖରା ବର୍ଷାରୁ ରକ୍ଷା ପାଇବେ, ସେହି ସ୍ୱପ୍ନ ଆଗରୁ ରହିଗଲା। ଗତ ମାର୍ଚ୍ଚ ମାସ 12 ତାରିଖ ଦିନ ଡାଇରିଆରେ ପୀଡ଼ିତ ହୋଇ କିଛି ଦିନ ପରେ ତାଙ୍କରି ମୃତ୍ୟୁ ଘଟିଥିଲା। ଯେଉଁ ଜାଗା ଜନନୀଙ୍କ ଘର ତିଆରି ପାଇଁ ନିୟୋଜିତ ଥିଲା, ସେହିଠାରୁ ବି ଜନନୀଙ୍କ ସ୍ୱାମୀ ଓ ପାଳିତ ଝିଅ ବେଳକୁ ତଡ଼ି ଦିଆଗଲା। ଏବେ ବେଳ ଉପରେ ବୁଢ଼ା ବାପାର ବୋଝ ରହିଛି। ନିରାଶ୍ରୟ ବେଳ ବାପାଙ୍କୁ କିପରି ପୋଷିବ, ସେହି ଚିନ୍ତାରେ ଭାଙ୍ଗି ପଡ଼ିଛି ଝିଅ। ପୌରପାଳିକା ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କାର ସାହାଯ୍ୟ ପାଇଁ ନିଜ ମାକୁ ଶୁଦ୍ଧି କ୍ରିୟା କଲା। ସେହିପରି ପଡ଼ାର କିଛି ଲୋକଙ୍କର ସାହାଯ୍ୟରେ ଦଶାହ କ୍ରିୟା ସମାପନ କଲା। ନାବାଳିକା ବେଳର କଥା ଜାଣିଲା ପରେ ବେଳର ପରିବାରକୁ ସ୍ଥାନୀୟ କଂଗ୍ରେସ ପରିବାର ପକ୍ଷରୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଭବାନୀପାଟଣା ନଗର କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ସରୋଜ ବାଗ ଓ ମହିଳା ମୋର୍ଚ୍ଚାର କଂଗ୍ରେସର ଉପସଭାନେତ୍ରୀ ମନ୍ଦାକିନୀ ବାଣୁଆ ବେଳ ଓ ବୁଢ଼ା ବାପାଙ୍କୁ ସାକ୍ଷାତ କରି ଶୋକ ସାନ୍ତ୍ୱନା ଦେବା ସହ କିଛି ସହାୟତା ରାଶି ପ୍ରଦାନ କରିଥିଲେ। ଏହି ଖବର ପ୍ରଚାରିତ ହେଲା ପରେ କଳାହାଣ୍ଡି ଚାଇଲ୍ଡ ଲାଇନ୍ ନାବାଳିକାକୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ ସମିତି ନିକଟରେ ହାଜର କରିଥିଲେ। ଶିଶୁ ମଙ୍ଗଳ ସମିତି ସମସ୍ତ ବିଷୟ ଅନୁଧ୍ୟାନ କରି ଉଭୟ ପାଳିତ ପିତା ଓ ନାବାଳିକା ବେଳମତୀକୁ ଆଜି ଧର୍ମଗଡ଼ ଯଶୋଦା ଆଶ୍ରମରେ ଥଇଥାନ କରାଯାଇ ଝିଅକୁ ପାଠ ପଢ଼ିବା ଓ ରହିବାର ସୁବିଧା କରାଯାଇଅଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।